ଦର୍ଶକ ବନ୍ଧୁ, ଦେଖନ୍ତୁ, ଫୁଟବଲ ଖେଳ ଚାଲିଛି। ଆଜ୍ଞା, ଖେଳ ତ ଚାଲିଛି, କିନ୍ତୁ ଆପଣମାନଙ୍କୁ ଦେଖେଇବାର ଉଦ୍ଦେଶ୍ୟ ହେଲା ଯେ ଦେଖନ୍ତୁ ଟିକେ କେମିତି ଖେଳଟି ଚାଲିଛି। ଅର୍ଥ ଯେଉଁମାନେ ଦର୍ଶକ ସାଜିଛନ୍ତି ସେମାନେ କେମିତି ବସିଛନ୍ତି, କାହା ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା କିଛି ନାହିଁ। କିନ୍ତୁ ଏପରି ସମୟରେ ସରକାର ସବୁବେଳେ କହୁଛନ୍ତି ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ, କିନ୍ତୁ ଏଠାରେ ସେମିତି କୌଣସି ପ୍ରତିବନ୍ଧକ ନାହିଁ। ଆରାମସେ ଖେଳୁଛନ୍ତି ଖେଳ ଏବଂ ଶହ ଶହ ଲୋକମାନେ ପାଖାପାଖି ଛିଡ଼ା ହୋଇ ଖେଳ ଦେଖୁଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅମର୍ଦା ରୋଡ ନଟାକଟା ପଞ୍ଚାୟତର ଭାନ୍ଦିପୁର ଚର୍ଚ୍ଚ ପଡ଼ିଆ। ଏଠାକାର ସ୍ଥାନୀୟ ଯୁବକମାନେ ଫୁଟବଲ ଖେଳର ଟୁର୍ଣ୍ଣାମେଣ୍ଟ କରୁଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି ସରକାରଙ୍କ କରୋନା କଟକଣାକୁ। ଏପରିକି ଯାହା ସୂଚନା ମିଳିଛି, ଖେଳ ପଡ଼ିଆଠାରୁ ମାତ୍ର 1.5-2 କିଲୋମିଟର ଦୂରରେ ଅମର୍ଦା ଫାଣ୍ଡି ମଧ୍ୟ ଅଛି, କିନ୍ତୁ ଏଠାରେ ବେଧଡ଼କ ଖେଳ ଚାଲିଛି। ତେଣୁ ଏଠାରେ ଖେଳ ଆୟୋଜନ କରିଥିବା ଯୁବକଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
ଦେଖ ଛୁଆ, ଦେଖ ଖବର ରଖ ମେ।
Pass, pass, pass.